ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜୟ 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 ଦେବେଶ। ଜୟ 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 ଦେବେଶ। ଜୟ ଦେବେଶ। ଜୟ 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 ଦେବେଶ। ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ପରିଣୀତା ମିଶ୍ର ଜିନ୍ଦାବାଦ। ପରିଣୀତା ମିଶ୍ର ଜିନ୍ଦାବାଦ। ପରିଣୀତା ମିଶ୍ର ଜିନ୍ଦାବାଦ। ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ଜିନ୍ଦାବାଦ।
ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ। ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ।
ମୁଇଁ ଏ ଜାଗାରେ ଉପସ୍ଥିତ ସମସ୍ତ ମୋର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରିବି, ମୋର ନମସ୍କାର ଜଣାବି। ଆପଣମାନେ ଜାଣିଛନ୍, ଆସନ୍ତା 20 ତାରିଖ ନିର୍ବାଚନ ହେବାକୁ ଯାଉଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବେ ଲୋକସଭାରେ ଶ୍ରୀମତୀ ପରିଣୀତା ମିଶ୍ରଙ୍କୁ ଏବଂ ଆପଣମାନଙ୍କ ସାଙ୍ଗେ ମୁଇଁ ସୁଖ ଦୁଃଖରେ ସବୁବେଳେ ସାମିଲ ହେଇଯାଏ ଏବଂ ବିଗତ 2014 ଏବଂ 2019ରେ ଆପଣମାନଙ୍କ ସହଯୋଗରେ, ଆଶୀର୍ବାଦରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରବାର ସୁଯୋଗ ପାଇଛେ ଏବଂ ଯେନ୍ ହିସାବରେ ଆମେ ବରଗଡ଼ର ବିକାଶର ଧାରାକେ ଆଗକେ ନେବାର ଚେଷ୍ଟା କରିଛୁ।
ଆଜି ନିର୍ବାଚନ ପ୍ରଚାର ଶେଷ ଦିନ ଏବଂ ବିଜୁ ଜନତା ଦଳର ମ୍ୟୁନିସିପାଲିଟି ଏରିଆର ସମସ୍ତ ଶୁଭେଚ୍ଛୁ ସମର୍ଥକମାନେ ଗୋଟେ ବିରାଟ ପଟୁଆରରେ ବରଗଡ଼ର ଜନସାଧାରଣଙ୍କୁ ନିବେଦନ କରୁଛନ୍, ଗୁରୁଜନମାନଙ୍କୁ, ମାମାନଙ୍କୁ ନିବେଦନ କରୁଛନ୍, ଆଗାମୀ 20 ତାରିଖ ଯେ ନିର୍ବାଚନ ହେବା ସେଥିରେ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିବେ ଏବଂ 6 ନମ୍ବର ଥର ଲାଗି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ। ଗତକାଲି ଆପଣ ଦେଖିଛନ୍, କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାଙ୍କର ର୍ୟାଲିରେ କେତେ ଜଣ ଥିଲେ ଆଉ ଆଜି ଆମର ର୍ୟାଲିରେ କେତେ ସମର୍ଥକ ଅଛନ୍, ଆପଣ ନିଜେ ଅନୁମାନ କରିବେ। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଅଛି। ନିଶ୍ଚିତ ଭାବରେ ଆମ ଦଳୀୟ ମହଲରେ ଦଳୀୟ କର୍ମକର୍ତ୍ତାଙ୍କର ବଳକେ ଦ୍ୱିଗୁଣିତ କରିବା ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟୀ ହେବ।
ଆଜି ବରଗଡ଼ରେ ବିଧାନସଭା ମଣ୍ଡଳୀରେ ବରଗଡ଼ଠାରେ ରୋଡ ଶୋ ହଉଛେ। ଆଜି ଦେଖୁଥିବେ ହଜାର ହଜାର ଲୋକଙ୍କର ଜନସମର୍ଥନ ଅଛି। ଆମର ସଙ୍ଗେ ସ୍ନେହ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି, ବିଜୁ ପରିବାର ଉପରେ ସ୍ନେହ ଶ୍ରଦ୍ଧା ଅଛି। ଏଥିଲାଗି ବରଗଡ଼ ଲୋକସଭାରେ 7ଟା ବିଧାନସଭା ଆଉ ବରଗଡ଼ ଲୋକସଭା ମଧ୍ୟ ନିଶ୍ଚିତ ବିଜେଡି ପକ୍ଷରୁ ବିଜୟ ଲାଭ କରିବ।
ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ ଆପଣ ଜନସମୁଦ୍ର ଦେଖୁଛନ୍। ଏଇଟା ଆଉ ଥରେ ବରଗଡ଼ରେ ଧନୁଯାତ୍ରାର ଭ୍ରମ ସୃଷ୍ଟି କରୁଛେ ଆଉ ସବୁ ଲୋକ ଉତ୍ସାହର ସହିତ, ଯୁବକ ଅଛନ୍, ଛାତ୍ର ଅଛନ୍, ଗୁରୁଜନ ଅଛନ୍, ମହିଳା ଅଛନ୍, ସବୁ ବରଗଡ଼ ଲୋକ ଆଜି ର୍ୟାଲିରେ ସାମିଲ ହେଇଛନ୍। ଆଉ ଏମାନେ କ୍ରିୟା ଖାଇ ହେଇଛନ୍ ଯେ ଆଇବା 20 ତାରିଖ ଦିନ ବିଜୁ ଜନତା ଦଳର ବିଧାୟକ ଦେବେଶ ଆଚାର୍ଯ୍ୟ ଆଉ ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ରକେ ଜିତେଇକରି ହିଁ ଛାଡ଼ବେ। ଆପଣ ନମିନେସନ ର୍ୟାଲି ଦେଖିଥିଲେ ଦେବେଶ ଆଚାର୍ଯ୍ୟଙ୍କ, ପରିଣୀତା ମିଶ୍ରଙ୍କର ଗଲା 2 ତାରିଖ ଦିନ ଏବଂ ସେ ର୍ୟାଲିରେ ଏତ୍କି ଲୋକ ହେଲେ ଯେ ବିଜେପି ଦଳ ମଜବୁର ହେଲା। ତାର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ହେଲେ, ତାର ଦଳର ସଭାପତି ହେଲେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଦଳର କେନ୍ସି ନେତା ଆଉ ବରଗଡ଼ ଲୋକସଭାରେ ବୁଲବାର ବାକି ହେନ। ଏଇଟା ହିଁ ସୂଚେଇ ଦଉଛେ ଯେ ତାଙ୍କର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ କହୁଛେ ବରଗଡ଼ ସିଟ୍ ଭାରତୀୟ ଜନତା ପାର୍ଟି ହାରି ସାରିଲାନ।
ଯୋଉ ବିଜେପି ବାଲେ ବିଜେଡିରେ ଆମର ସବୁ ସିଷ୍ଟମ ନାଇନ ଆଉ ଆମେ 50,000 ଭୋଟରେ ଦେବେଶ ଆଚାର୍ଯ୍ୟ ପରିଣୀତା ମ୍ୟାଡାମକେ ଜିତାମୁ ବୋଲିକି ଆମର ପୁରା ବହୁତ ଆଶା ଅଛି। ବିଜେଡି ଜିନ୍ଦାବାଦ।
ଆଜି ଆମେ ସମସ୍ତେ ଯାକ ବାହାରିଛୁ ଆମର ବିଧାୟକ ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କ ର୍ୟାଲିରେ। ତାଙ୍କୁ ବହୁମତ ଦେଇକରି କେମିତି ଆମେ ଜିତେଇମୁ, ସେଟା ଆମର ସମସ୍ତଙ୍କର ଗୋଟେ ଲକ୍ଷ୍ୟ।
ଆଜିର ର୍ୟାଲିରେ ବହୁତ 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 ସଂଖ୍ୟାର ଲୋକ ଆସିଛନ୍ ଆର୍ ଆମର ମାନ୍ୟବର ବିଧାୟକ ଆର୍ ଆମର ଏମପି ପ୍ରାର୍ଥୀ ପରିଣୀତା ମ୍ୟାଡାମକୁ ବହୁତ ଲୋକ ସମର୍ଥନ କରୁଛନ୍। ଆଜିର ର୍ୟାଲିରେ ଜଣା ପଡି ଯାଉଛି ଯେ ଆମର ବିଜେଡି ପାର୍ଟିକେ ଲୋକ କେତେ ସମର୍ଥନ କରୁଛନ୍ ଯେ।
ତ ନିଶ୍ଚିତ ଭାବରେ ଜାଣୁଛନ୍ ର୍ୟାଲିଟା ଯେନ୍ ପ୍ରକାର ଆସୁଛେ, ତ ଆମର ବିଧାୟକ ତଥା ଆମର ଏମପି ମ୍ୟାଡାମ ଯେନ୍ ଅଛନ୍, ତାକୁ ଲୋକ ବହୁତ ସମର୍ଥନ କରୁଛନ୍ ଆର୍ ବିପୁଳ ପରିମାଣରେ ସେମାନେ ଜୟଯୁକ୍ତ ହେବେ, ଏଇଟା ତିଲେ ମାତ୍ର ସନ୍ଦେହ ନାଇଁନ।
ହଉଛେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା আর ମାନ୍ୟବର ଆମର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଲୋକପ୍ରିୟତା। ଆଜି ଆପଣ ଦେଖିଦଉନ୍, କାଲି କେନ୍ଦ୍ରମନ୍ତ୍ରୀ ହେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯେତିକି ଲୋକ ନାଇଁ ତାର 5 ଡବଲ ଲୋକ ଆମର ଦାନେ ଅଛନ୍। ନମିନେସନ ଭରିଲା ବେଳେ ଯେତିକି ଲୋକ ଥିଲେ ତାନୁ ଆର୍ କେତେ ଲୋକ ଅଛନ୍ ଯେ ଆପଣ ଦେଖୁନ୍। ଏଇଟା ହଉଛେ ବିକାଶ ହେ, ବରଗଡ଼ର ବିକାଶ, ଓଡ଼ିଶାର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ। କଥାରେ ନୁହେଁ, କାମରେ ବିଶ୍ୱାସ କରସୁଁ। ଆଜିର ବିକାଶ ଏଇଟାକେ କୁହାଯାଉଛେ। ଲୋକମାନେ ସ୍ୱଇଚ୍ଛାରେ ସ୍ୱତଃପୂର୍ବ ଭାବେ ଏଇଟା ବିଧାୟକକୁ ସମର୍ଥନ କରିକରି ଆଜି ଏଇଟା ରାସ୍ତାରେ ର୍ୟାଲି କରବାର ଲାଗି ସମସ୍ତେ ଆସିଛନ୍।
କାଣା କହିବେ?
ନିଶ୍ଚିତ ଭାବରେ ମା ମାନେ ପୁରା ମେଣ୍ଟାଲିଟି ପ୍ରସ୍ତୁତି ହେଇ ସାରିଲେନ। 15 ଲକ୍ଷ ଟଙ୍କାର ଜିରୋ ଇଣ୍ଟରେଷ୍ଟରେ ସେମାନେ ଯେନ୍ତା ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ଉପହାର ଭାବେ ଦଉଛନ୍, ନିଶ୍ଚିତ ଭାବରେ ସେମାନେ ପୁରା ମେଣ୍ଟାଲିଟି ପ୍ରିପେୟାର ହେଇସାରିଲେନ। ବରଗଡ଼ରେ ତାଙ୍କର ପ୍ରିୟ ଦେବେଶ ଭାଇକେ ଜିତାବେ ଆର୍ ତାଙ୍କର ଭଉଣୀ ପରିଣୀତା ମିଶ୍ରକେ ଏଇଥର ଜିତାବେ। ଡବଲ ଶଙ୍ଖରେ ଭୋଟ ଦେଇକିରି ବହୁ ମୂଲ୍ୟରେ ଏଇଥର ଜିତାବେ, ଏଇଟା ପ୍ରତିଶ୍ରୁତି।
ଆପଣମାନେ ନିଜେ ଦେଖିପାରୁଥିବେ ନବୀନ ପଟ୍ଟନାୟକଙ୍କର ଏଇ ସ୍ୱଚ୍ଛତାର ଲାଗି ଆଉ ଦେବେଶ ଆଚାର୍ଯ୍ୟଙ୍କ ପ୍ରତିଷ୍ଠାରେ ଆଜି ଏଇ ଜନସମୁଦ୍ର ହିଁ ଦର୍ଶାଇ ଦଉଛି ଯେ ଆଗାମୀ ଇଏରେ ଏଇ ଇଲେକ୍ସନରେ କ'ଣ ରିଜଲ୍ଟ ହେବ।
ଆମର ଦେବେଶ କାକା ଜିତୁଛେ ଆଉ ଜିତବା, ପରିଣୀତା ମିଶ୍ର ବି ଜିତୁଛନ୍।